ହେଇଛି। 3 ଦିନ ହେଲା ବିଧାନସଭାରେ କଂଗ୍ରେସ ପାର୍ଟି ପ୍ରତିବାଦ କରୁଛି, ଡିମାଣ୍ଡ କରୁଛି ଯେ ନାରୀ ପ୍ରତି, ଝିଅମାନଙ୍କ ପ୍ରତି ଯେଉଁ ବଳାତ୍କାର, ଗ୍ୟାଙ୍ଗରେପ୍ ହେଇଛି ଏବଂ ବଢ଼ି ବଢ଼ି ଚାଲିଛି, ବୋର୍ଡ଼ିଂ ସ୍କୁଲ ମାନଙ୍କରେ ଛାତ୍ରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଷଷ୍ଠ ଶ୍ରେଣୀ ଝିଅମାନେ ଗର୍ଭବତୀ ଅଛନ୍ତି, ଦଶମ ଶ୍ରେଣୀ ଝିଅ ପ୍ରସବ କରୁଛି, ଆହୁରି ବି ଗର୍ଭବତୀ ବି ଅଛନ୍ତି ଏବଂ ଶିକ୍ଷକ ପରୀକ୍ଷା ଦେଉଥିବା ଝିଅକୁ ବାହାରକୁ ଡାକି ଏସଲ୍ଟ କରୁଛନ୍ତି, ଫଳରେ ଝିଅ ଆତ୍ମହତ୍ୟା କରିଛି। ଏଭଳିଆ କେତେ ଦିନ ଚାଲିବ? ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ 2000ରୁ 2024 ଭିତରେ 44,823 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି। କିନ୍ତୁ ସେ କହିଲେ ନାହିଁ ଯେ ତାଙ୍କ ସରକାର 8 ମାସ ଭିତରେ ସେ ନିଖୋଜକୁ ଖୋଜିବା ପାଇଁ କ'ଣ କଲେ। ଗୋଟେ ବି ପଦକ୍ଷେପ ନେଇନାହାନ୍ତି। ପୂର୍ବତନ ସରକାର ବି ସେ ନିଖୋଜମାନଙ୍କୁ ଖୋଜିଲେ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ବୟାନ ଦେଇଦେଲେ ଯେ ନିଖୋଜ ଅଛନ୍ତି। ତମେ କ'ଣ କଲ କହ? ରାଜ୍ୟବାସୀ ଜାଣିଲେ ଯେ ଏତେ ନିଖୋଜ ଅଛନ୍ତି। ରାଜ୍ୟବାସୀ ଏଇଟା ଜାଣିନାହାନ୍ତି ଯେ ରାଜ୍ୟ ସରକାର ସେମାନଙ୍କୁ ଖୋଜୁଛି କି ନାହିଁ, ସେମାନଙ୍କୁ କୌଣସି କମିଟି କରିଛନ୍ତି କି ନାହିଁ, ଗୋଟେ ଟାସ୍କ ଫୋର୍ସ କମିଟି କରାଯାଇଛି କି ନାହିଁ, IAS, IPS କିଛି ଦାୟିତ୍ୱବାନ ବ୍ୟକ୍ତିକୁ ସେମାନଙ୍କୁ ଠାବ କରିବା ପାଇଁ, ଆଣିବା ପାଇଁ କିଛି ଯୋଜନା କରିଛନ୍ତି କି? ମା ବାପା ହତାଶ ହେଇକି ବସିଛନ୍ତି। ଦୁସରା ପଟରେ 1600 ମହିଳା ଏ ଭିତରେ ଏ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ ତାଙ୍କର ବଳାତ୍କାର ହେଇସାରିଛି, ନିର୍ଯାତନା ହେଇସାରିଛି, ଗ୍ୟାଙ୍ଗରେପ୍ ହେଇସାରିଛି। ତ ସେମାନଙ୍କର ପ୍ରତି ବି ସରକାରର ଜବାବଦାୟୀ ରହିବା କଥା, ଯେଉଁଟା ଆଜି ପର୍ଯ୍ୟନ୍ତ କହୁନାହାନ୍ତି। ସରକାର ୟାର ସମାଧାନ କରିବାକୁ ଉଚିତ କି ନୁହଁ? ସରକାର ସମାଧାନ, ବିଧାନସଭାରେ ବିରୋଧୀ ଦଳ ସ୍ୱର ଉତ୍ତୋଳନ କଲା ପରେ ମୁଖ୍ୟମନ୍ତ୍ରୀ ଜବାବ ଦେବାର ଉଚିତ। ସେ ଜବାବ ଦେବା ପାଇଁ ବାଧ୍ୟ। ତେଣୁ ଜବାବ କାହିଁକି ଦେଉନାହାନ୍ତି ଯେ ଆମେ ଏ ପଦକ୍ଷେପ ଗ୍ରହଣ କରିଛୁ ଏବଂ ଆପଣମାନେ ଯଦି ଦାବି କରୁଛନ୍ତି ଆହୁରି ମଜବୁତ କରି ନ୍ୟାୟ ଦେବା ପାଇଁ ଆମେ ଗୋଟେ ବିଧାନସଭା କମିଟି କରିବୁ? ମାନେ ଅପୋଜିସନ୍ କେତେବେଳେ ଚୁପ୍ ହେବ? ଆପଣ ଗୋଟେ ପରେ ଗୋଟେ ଘଟଣା ବଢ଼ି ଚାଲିଥିବ ଆଉ ଜବାବ ମାଗୁଥିବ। ଅପୋଜିସନକୁ ଆପଣ ଖୁସି କରିବା ଭଳି ସନ୍ତୁଷ୍ଟ ହେଲେ ଜବାବ ଦେବେ ନାହିଁ ବୋଲେ ଅପୋଜିସନ କେମିତି ଚୁପ୍ ରହିବ? ତେଣୁ ମ୍ୟାଟରଟାକୁ ଆମେ ଚାହୁଁଛୁ ସମାଧାନ, ସେମାନେ ଚାହୁଁଛନ୍ତି ମ୍ୟାଟର ବଢ଼ୁ। କ'ଣ ହେଉଛି, ଝିଅମାନଙ୍କ ଉପରେ ଅତ୍ୟାଚାର ହେଲେ ହେଉଥାଉ, ନାରୀ ଉପରେ ଅତ୍ୟାଚାର ହେଉଥିବ ହେଉଥାଉ, ଏଭଳିଆ ପ୍ରବୃତ୍ତିରେ ସେମାନେ ବ୍ୟବହାର କରିକି ଗୁଣ୍ଡାଗିର୍ଦି କରିଛନ୍ତି, ଅସଦ୍ ଆଚରଣ କରିଛନ୍ତି ଶାସକ ଦଳ ହେଇକରି ବିଧାନସଭା ଘର ଭିତରେ। ତେଣୁ ତାର ଜବାବ ସେମାନଙ୍କୁ ଦେବାକୁ ପଡ଼ିବ।
ସାର୍, ବିଧାନସଭା ଗୋଟେ ପବିତ୍ର ଗୃହରେ ଦୁଇ ଜଣ ବରିଷ୍ଠ ବିଧାୟକ ଜଣେ ଜଣଙ୍କର କଲର ଧରୁଛି, ଗୋଟେ ଲୋକଙ୍କୁ କୋଉ ପ୍ରକାର ମେସେଜ ଯାଉଛି?
ଭଲ ମେସେଜ ଯିବନି। ସେସବୁ ହେବା କଥା ନୁହଁ। କିନ୍ତୁ ସ୍ୱର ଉତ୍ତୋଳନ କରିବା ଲୋକକୁ ଆପଣ ଯଦି ଉତ୍ତର ବି ଦେବେ ନାହିଁ ବେଲେ ସେ ତ ଟିକେ ପାଟିତୁଣ୍ଡ କରିବ ନିଶ୍ଚୟ। ପାଟିତୁଣ୍ଡ କରିବାଟାକୁ ବନ୍ଦ କର ନା, ଗୋଟେ ମିଠା କଥା କହିକି ଦେଖ, ନାଇଁ, ଆପଣମାନଙ୍କ କଥାକୁ ଆମେ ଗମ୍ଭୀର ସହିତ ନେଲୁ, ଆମେ ସିରିୟସଲି ନେଉଛୁ, ଆମେ ମାସେ ଭିତରେ କି 2 ମାସ ଭିତରେ ଏ କାର୍ଯ୍ୟ କରିବାକୁ ଯାଉଛୁ। ଏବଂ ସେମାନେ ଅସହାୟ ଅବସ୍ଥା ଏକ୍ସପ୍ରେସ୍ କରୁଛନ୍ତି। ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିକୁ ବନ୍ଦ କରିବା ପାଇଁ, ନାରୀ ଉପରେ ଯେଉଁ ଅତ୍ୟାଚାର ହେଉଛି ସେଥିପାଇଁ is there a special police station for women? ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସ୍ପେଶାଲ ପୋଲିସ ଷ୍ଟେସନ କାର୍ଯ୍ୟକାରୀ ହେବା କଥା ଏବଂ ସେମାନେ କଡ଼ାରୁ କଡ଼ା ପଦକ୍ଷେପ ଉଠାଇବା କଥା। ସରକାରୀ ତନ୍ତ୍ରରେ ସ୍ପେଶାଲି ରେସିଡେନ୍ସିଆଲ ସ୍କୁଲମାନଙ୍କୁ ସ୍ପେଶାଲ, ଏବେ ଏସବୁ ଘଟଣା ଏତେ ଆସିଲା ପରେ ଆଉ କିଛି ନିରୀକ୍ଷଣ କରିବା ପାଇଁ କିଛି ନୂଆ ଆପ୍ରୋଚ୍ ନେଇଛନ୍ତି କି? କିଛି ମଜବୁତ ଅଫିସର ବ୍ୟୁରୋକ୍ରେସିକୁ କିଛି ଦାୟିତ୍ୱ ଦେଇଛନ୍ତି କି? ନାଇଁ, ଆମେ ଏଇ ଅଫିସରକୁ ନିଯୁକ୍ତି କଲୁ, ଏତେ ଦିନ ଭିତରେ ସେମାନେ ତଥ୍ୟ ସଂଗ୍ରହ କରିବେ, ସେଇଟା ବି କହୁନୁ। ମାନେ କୌଣସି ପ୍ରକାର କଥା ସେମାନେ କହୁନାହାନ୍ତି, ସମାଧାନ ସେମାନେ ଚାହୁଁନାହାନ୍ତି। ଆମେ ଚାହୁଁ ସମାଧାନ। ଅପୋଜିସନ୍ ନହେଲେ ବିଧାନସଭା ଘେରାଉ କରିବ ଆଉ ବ୍ୟାପକ ଭାବରେ ଘେରାଉ କରିବ। ତେଣୁ ପ୍ରସ୍ତୁତ।